କାଲି ସକାଳୁ ପୂଜା ଆୟୋଜନ କର, ଇନ୍ଦ୍ରଙ୍କର ପୂଜା ହବ। ଇତି ଅବସରରେ ଭଗବାନ କୃଷ୍ଣ ଯାଇ ଗୋପପୁରରେ ଅଛନ୍ତି। ଭଗବାନ କୃଷ୍ଣ ଯେତେବେଳେ ଶୁଣିଲେ ବାପା ଆଦେଶ କରୁଛନ୍ତି, ଇନ୍ଦ୍ର ଦେବତାଙ୍କର ପୂଜା ହବ, ଭାବଗ୍ରାହୀ ଦାମୋଦର ପୂର୍ବ କଥାକୁ ମନେ କରନ୍ତି ବିଚାର। ଭଗବାନ କୃଷ୍ଣ ଗୋଟିଏ କଥାକୁ ମନେ ପକେଇଲେ। କଣ ମନେ ପକେଇଲେ? କଥା ଦେଲି ମଥା ପରେ ତୋଳିବି ମନ୍ଦର। ମୁଁ ଜଣଙ୍କୁ କଥା ଦେଇ ଯାଇଛି, ମନ୍ଦର ପର୍ବତକୁ ମୋ ମୁଣ୍ଡ ଉପରେ ଟେକିକି ଧରିବି। ଏଇ କଥାଟାକୁ ଯୋଉଦିନ ମୁଁ କରିଦେବି, ସେଦିନ ସେ ଭକ୍ତର ମନବାଞ୍ଛା ପୂର୍ଣ୍ଣ ହବ। ଭଗବାନ କୃଷ୍ଣ ଯୋଉ ମନେ ପକଉଛନ୍ତି, ମନ୍ଦର ପର୍ବତକୁ ମୁଣ୍ଡ ଉପରେ ତୋଳି ଧରିବେ ବୋଲି କଥା ଦେଇଛନ୍ତି, କୋଉଠି କେତେବେଳେ କାହିଁକି କଥା ଦେଇଥିଲେ? ଆସ ଟିକେ ଯିବା ତ୍ରେତୟାକୁ। ଦ୍ୱାପର ଯୁଗରେ ଚାଲିଛି ନା ପୂଜା, ତ୍ରେତୟା ଯୁଗକୁ ଟିକେ ଯିବା। ରାଜୀବ ଲୋଚନ ପ୍ରଭୁ ସତୀ ଉଦ୍ଧାର। ରାଜୀବ ଲୋଚନ ପ୍ରଭୁ ରାଘବେନ୍ଦ୍ର ସରକାର ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ବାବାରେ ପିତାଙ୍କ ସତ୍ୟ ପାଳି ଯେତେବେଳେ ଯାଇଥିଲେ ଅରଣ୍ୟକୁ, ରାବଣ ନେଇଗଲା ମା ସୀତାଙ୍କୁ। ସୀତାଙ୍କୁ ଉଦ୍ଧାର କରିବା ପାଇଁ ସମୁଦ୍ର ହରେ ସେତୁ ବାନ୍ଧିବା ପାଇଁ ଆଦେଶିଲେ କପି ମା ଜାନକୀଙ୍କୁ ଉଦ୍ଧାର କରିବା ପାଇଁ ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ସରକାର ପ୍ରଭୁ ଜାନକୀ ବଲ୍ଲଭ କଣ କଲେ? ସମୁଦ୍ରରେ ଗୋଟିଏ ବନ୍ଧ ବାନ୍ଧିବା ପାଇଁ ମର୍କଟମାନଙ୍କୁ ଆଦେଶ ଦେଲେ। ଯେତେବେଳେ ଆଦେଶ ଦେଲେ, ଆଦେଶ ମାତ୍ରକେ ହନୁଆ ଦିବିରେ ପର୍ବତ ଆଣିଲେ ବହି, ପର୍ବତ ଆଣିଲେ
ପର୍ବତ ଆଣିଲେ ବହି।
ବୃଦ୍ଧ ଜାମ୍ବବାନ ଆନନ୍ଦ ମନରେ ବନ୍ଧ ନିର୍ମାଣ କରଇ।
ବନ୍ଧ ନିର୍ମାଣ କରଇଆରେ ଭଲା, ବନ୍ଧ ନିର୍ମାଣ କରଇ।
ବାବା, ଏଇ ସମୁଦ୍ରରେ ଯୋଉ ବନ୍ଧଟି ବନ୍ଧା ହଉଛି, ତାର ଗୋଟିଏ ଇଞ୍ଜିନିୟର ଥିଲା ସେତେବେଳେ। ସେ ଇଞ୍ଜିନିୟରଟି ହଉଛି କିଏ ନା ଜାମ୍ବବ। ଭଲ୍ଲୁକ ମର୍କଟ ସେନା ଆଣିକି ପର୍ବତ ଦଉଛନ୍ତି, ଜାମ୍ବବ ବନ୍ଧଟିଏ ତିଆରି କରୁଛି। ଯେତେବେଳେ ବନ୍ଧ ତିଆରି କରୁଛି ସମୁଦ୍ରରେ, ଇତି ଅବସରରେ ଯୋଉ ପାହାଡ଼ ପର୍ବତ ନେଇ ସମୁଦ୍ରରେ ପକାଉଛନ୍ତି, ସେ କଣ ହଉଛି? କବି ସମ୍ରାଟ ଭଞ୍ଜ ବୈଦେହୀଶ ବିଳାସ ବର ପ୍ରାସରେ କହିଲେ, ବୁଡ଼ି ଗଲେ ପକାଇଲେ, ଏ ବୁଡ଼ି ଗଲା ପକାଇଲେ କପି ଯେତେ ହୋ, କପି ଯେତେ,
କପି ଯେତେ, କପି ଯେତେ।
ବୁଦବୁଦ ନଦୀ ଜଳ ବିକୃତ କରି ହୋ, ବିକୃତ କରି,
ବିକୃତ କରି ହୋ, ବିକୃତ।
ବୁଡ଼ିଗଲା ପକାଇଲେ କପି ଯେତେଗିରି, ବୁଦବୁଦ ନଦୀ ସେ ଜଳ ବିକୃତ କରି। ଯେତକ ପକେଇଲେ ସବୁ ବୁଡ଼ିଗଲା। ବାବାରେ, ଯେତେବେଳେ ବୁଡ଼ିଗଲା, ଏଇଠି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ବରୁଣ ରାଜାଙ୍କୁ ଆଦେଶ ଦେଲେ, ଜଳଦୀପ ବରୁଣଙ୍କୁ ଆଦେଶ ଦେଲେ। କହିଲେ, ବରୁଣ, ତୁମ ବକ୍ଷରୁ ଜଳ ତମେ ନିଷ୍କାସନ କରିଦିଅ। ମୋର ଭଲ୍ଲୁକ ମର୍କଟ ସେନା ଚାଲି ଚାଲି ଯେମିତି ଲଙ୍କାକୁ ଯିବେ। ବରପତ୍ର ଯୋଡ଼ି ନଦେ ବରୁଣ ବୋହିଲେ ଜଳ ନିଷ୍କାସନ।
ଜୟ ରାମ ଜୟ ରାମ ହେ।
ତୋ ବକ୍ଷରୁ ଜଳ ନିଷ୍କାସନ କରିବି। ଏଇଠି ନଳଦ୍ୱୀପ ବରୁଣ କହିଲେ, ପ୍ରଭୁ, ମୁଁ ଯଦି ଜଳ ଶୁଖେଇ ଦେବି, ଆପଣଙ୍କ ସେନା ଚାଲିକି ପଳେଇବେ ସତ୍ୟ, ହେଲେ ମୋ ଜଳଚର ପ୍ରାଣୀ ସବୁ ମରିଯିବେ। କିଏ ତ ଜଳଚର ପ୍ରାଣୀ ଯଦି ମରିଯିବେ, ମୋ ସେନା ସେପଟକୁ ଯିବେ କେମିତି? ସମୁଦ୍ରରେ ବନ୍ଧ ବନ୍ଧା ହବ କେମିତି? ଏଇଠି ବରୁଣ ଦେବ କହିଲେ।
କଣ କହିଲେ?
କହିଲେ, ପ୍ରଭୁ, ଆପଣ ଯଦି ନିହାତି ଆପଣଙ୍କର ଦରକାର ହଉଛି ବନ୍ଧଟା ବାନ୍ଧିବା, ତାହେଲେ ମୁଁ ଗୋଟିଏ କଥା ଆପଣଙ୍କୁ କହୁଛି, ଆପଣ ସେଇ କଥା କଲେ ଆପଣଙ୍କର ବନ୍ଧ ନିର୍ମାଣ ହେଇଯିବ।
ହେଇଯିବ।
ରାମଚନ୍ଦ୍ର କହିଲେ, କଣ କଲେ ସମୁଦ୍ରରେ ବନ୍ଧ ନିର୍ମାଣ ହବ? ସେଇ ସେ ବ୍ୟାସ ଦେବ କହିଲେ।
କଣ କହିଲେ?
କହିଲେ, ବାନ୍ଧ ସେତୁ ହେତୁ ଅଛି ବିଶ୍ୱକର୍ମା ସୁତ ହେ, ବିଶ୍ୱକର୍ମା ସୁତ,
ବିଶ୍ୱକର୍ମା ସୁତ ହେ, ବିଶ୍ୱକର୍ମା ସୁତ।
ବସ୍ତ୍ରମାଳା ନିତ୍ୟ ଫିଟେ, ବସ୍ତ୍ରମାଳା ନିତ୍ୟ ଫିଟେ, ବାଲ୍ୟକାଳୀ ସେ ତ ହେ, ବାଲ୍ୟକାଳୀ। ବାବା, ଏଇଠି ବରୁଣ ଦେବ ମନେ ପକେଇଦେଲେ, ବାନ୍ଧ ସେତୁ ହେତୁ ଅଛି ବିଶ୍ୱକର୍ମା ସହିତ। କହିଲେ, ପ୍ରଭୁ, ବିଶ୍ୱକର୍ମାଙ୍କ ପୁଅ ହଉଛି ନଳ, ତାକୁ ଟିକେ ଡାକି ଦିଅନ୍ତୁ। ତାକୁ ଛୁଆଇକିରି ଯଦି ଆପଣ ପାହାଡ ପକେଇବେ, ପର୍ବତ ପକେଇବେ, ସେ ପର୍ବତ ଆଉ ନଳରେ ବୁଡ଼ିବନି।